ସରିଥିଲା ନିର୍ବନ୍ଧ, ପଡ଼ିଥାନ୍ତା ହାତଗଣ୍ଠି, ହେଲେ ସାଥ ଦେଲାନି ଭାଗ୍ୟ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଧାନା ଏବଂ ଚଳଚ୍ଚିତ୍ର ନିର୍ମାତା ତଥା ସଙ୍ଗୀତକାର ପଳାଶ ମୁଚ୍ଛଲଙ୍କ ବିବାହ ବର୍ତ୍ତମାନ ବିବାଦର ରୂପ ନେଇଛି। ନଭେମ୍ବର 23 ତାରିଖରେ ସାଙ୍ଗଲିରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଥିବାବେଳେ ବିବାହ ଦିନ ହିଁ ଏହା ପରିବାର ପକ୍ଷରୁ ସ୍ଥଗିତ କରାଯାଇଥିଲା। ସ୍ମୃତିଙ୍କ ପିତା ଶ୍ରୀନିବାସ ମନ୍ଧାନାଙ୍କ ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ବିବାହକୁ ଘୁଞ୍ଚାଇ ଦିଆଯାଇଥିଲା। ବିବାହ ଉତ୍ସବ ପୂର୍ବରୁ ହଠାତ୍ ସେ ହୃଦଘାତର ଶିକାର ହୋଇଥିବାରୁ ସ୍ମୃତିଙ୍କ ପିତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିଥିଲା। ବିବାହକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍ଥଗିତ ରଖାଯାଇଥିଲା। ହେଲେ କୁହାଯାଉଛି, ଆଉ କେବେ ବି ବିବାହ ବନ୍ଧନରେ ବାନ୍ଧି ହେବେନି ଦୁଇ ପ୍ରେମୀ ଯୁଗଳ। ସ୍ମୃତିଙ୍କ ଭାବି ସ୍ୱାମୀ ପଳାଶ ତାଙ୍କୁ ଧୋକା ଦେଇଥିବା ଏବେ ଖବରର ଶିରୋନାମାରେ ରହିଛି। ଏହି ଖବରକୁ ଅଧିକ ଇନ୍ଧନ ଦେଇଛି ସ୍ମୃତିଙ୍କ ଇନଷ୍ଟା ଡିଲିଟ୍। ସ୍ମୃତି ତାଙ୍କ ସୋସିଆଲ ମିଡିଆରୁ ସମସ୍ତ ବିବାହ ସମ୍ବନ୍ଧୀୟ ପୋଷ୍ଟଗୁଡ଼ିକୁ ଡିଲିଟ୍ କରିଦେଇଛନ୍ତି, ଯାହାକୁ ନେଇ ଏବେ କିଛି ଘଟିଥାଇପାରେ ବୋଲି ସନ୍ଦେହ କରୁଥିବା ବେଳେ ସୋସିଆଲ ମିଡିଆରେ କିଛି ଫଟୋ ଘୁରି ବୁଲିଛି, ଯେଉଁଥିରେ ପଳାଶ ସ୍ମୃତିଙ୍କୁ ଧୋକା ଦେଇଥିବା ଖବର ସୋସିଆଲ ମିଡିଆରେ ଛାଇଯାଇଥିଲା, ଯେଉଁଥିରେ ବିବାହ ପୂର୍ବରୁ କାମ କରୁଥିବା ଜଣେ ମହିଳା କୋରିଓଗ୍ରାଫରଙ୍କ ସହ ପଳାଶ ମୁଚ୍ଛଲଙ୍କ ବାର୍ତ୍ତାଳାପ ରହିଛି। ଯଦିଓ ଦୁହିଁଙ୍କ ମଧ୍ୟରୁ କିଏ ବି ଏନେଇ ମୁହଁ ଖୋଲି ନାହାନ୍ତି, ତଥାପି ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି।